ହସି ସେ କହିଲା, ତକିଆ କି ଜାଣେ ଆଖି ଆଉ ଲୁହର ପରିସ୍ଥିତି। ଏମିତି ଜଣେ କଳାକାର, ଆପଣମାନେ ତାଙ୍କୁ ଟିଭି ସ୍କ୍ରିନରେ ଦେଖିଛନ୍ତି, ପିକ୍ଚରରେ ମଧ୍ୟ ଦେଖିଛନ୍ତି। ସେ ଛନ୍ଦିତା ମ୍ୟାଡାମଙ୍କୁ ଷ୍ଟେଜ ଉପରକୁ ଆମନ୍ତ୍ରିତ କରିବି। ଜୋରସୋର କରତାଳି ଦେଇ ସ୍ୱାଗତ କରନ୍ତୁ। ଷ୍ଟେଜ ଉପରକୁ ଆସନ୍ତୁ। ଜଣେ ସିନେ ଷ୍ଟାର ପୂଜ୍ୟାସ୍ପଦ ଗୁରୁଜୀଙ୍କ ପାଇଁ ସେ ଆଜି ଆମ ଗହଣରେ ବସିଛନ୍ତି, କାରଣ ଏଇ ଛତାବର ଗାଁର ଗୋଟେ ଜବରଦସ୍ତ ଟ୍ରେଣ୍ଡ ଅଛି। ଏଠି ଛୋଟ ଛୋଟ ପିଲାମାନେ ଏଭଳି ଡ୍ୟାନ୍ସ କରୁଛନ୍ତି, ଏହାର ବି ଇତିହାସ ପୃଷ୍ଠାରେ ନାଁ ଲେଖା ରହିଛି, କାରଣ ସିନେ ଆର୍ଟିଷ୍ଟଙ୍କର ଜନ୍ମ ଏନ୍ତୁଡ଼ିଶାଳ ଏଇ ଗାଁରେ ମଧ୍ୟ ରହିଛି। ମୋ ପାଖରେ ପହଞ୍ଚନ୍ତି ଛନ୍ଦିତା ମ୍ୟାଡାମ। ମୁଁ ରିକ୍ୱେଷ୍ଟ କରୁଛି ସାର୍ ମାନଙ୍କ ପାଇଁ, ସେ ଆଜି ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ।
ମୋ ଆଗରେ ଥିବା ମୋର ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଯେଉଁ ଦର୍ଶକମାନେ ସବୁବେଳେ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋ କାମରେ ମୋତେ ଆଗକୁ ବଢ଼େଇ ନେଇଛନ୍ତି, ସେମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଯେଉଁ ଛୋଟ ବଡ଼ ଭାଇ ଭଉଣୀ ମୋର ଫ୍ୟାନ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ହାଇ। ଆଜି ସାର୍ ଆପଣମାନଙ୍କ ପାଖରୁ ଅବସର ନେଉଛନ୍ତି। ମୁଁ ଭାବେନି ଯେ ଏଇଟା ଗୋଟେ ଅବସର ବୋଲି। ଗୋଟେ ମଣିଷ ଏତେ ଦିନ ତାର ଗୋଟେ ଜାଗାରେ ସ୍ପେଣ୍ଡ କଲା ପରେ ସମସ୍ତଙ୍କ ହୃଦୟରେ ଜାଗା ନେଇଯାଇଥାଏ। ଆଉ ଯେତେବେଳେ କିଏ କାହା ହୃଦୟରେ ଜାଗା ନେଇଯାଇଥାଏ, ସେଠି ଆଉ ଅବସରର କଥା ନଥାଏ। ହୃଦୟରୁ କେହି କାହାକୁ କେବେ ଅବସର ଦେଇପାରନ୍ତିନି। ତ ସାର୍ଙ୍କର ଯେଉଁ ସ୍ନେହ, ଆଦର, ଭଲ ପାଇବା ଆପଣମାନଙ୍କ ପାଇଁ ଅଛି, ଆମ ହୃଦୟରେ ସାର୍ଙ୍କର ଯେଉଁ ଜାଗା ଅଛି, ବୋଧହୁଏ ସେଇଟା କେବେ ବି ଯିବନି। ସାର୍ଙ୍କ ବିଷୟରେ କହିବି, ମୁଁ ଯେବେ ବି, ମୋ ନନା ହେଉଛନ୍ତି ହାଇସ୍କୁଲରେ ଟିଚର, ତ ମୁଁ ଯେବେ ବି ନନାଙ୍କ ସହିତ ସ୍କୁଲକୁ ଆସେ, ସାର୍ ଆସନ୍ତି, ମୁଁ ସାର୍ଙ୍କ ସହିତ ଦେଖା ହୁଏ ଆଉ ମୋତେ ବହୁତ ସ୍ନେହ ଆଦର୍ଶ ଦେଇଛନ୍ତି। ସବୁବେଳେ ଏନକରେଜ କରନ୍ତି, ମୋ କାମକୁ ନେଇକି ମୋତେ ପ୍ରଶଂସା କରନ୍ତି। ମୋତେ ଇଚ୍ଛା ହୁଏ ଯେ ମୁଁ ଆଉ ଟିକେ ମୋ କାମକୁ ସିନସିୟରଲି ନେବି, ଆହୁରି ଭଲ ଭାବରେ କାମ କରିବି। ଯେବେ ବି ମୁଁ ସାର୍ଙ୍କ ପାଖକୁ ଆସିଛି, ଯେମିତି ମୋ ନନା ମୋତେ ଭଲ ପାଇବା ଦିଅନ୍ତି, ସାର୍ ବି ମୋତେ ସେମିତି ହିଁ ଭଲ ପାଇବା ଦିଅନ୍ତି, ସେମିତି କୋଳେଇ ନିଅନ୍ତି। ଆଉ ମୋତେ ବହୁତ ଖୁସି ଲାଗେ ସାର୍ଙ୍କ ସହିତ ଦେଖା ହେଲେ। ଅନେକ ଥର ବହୁତ ଗୁଡ଼େ ଫଙ୍କସନରେ ନନା ସେ କୁହନ୍ତି, ଝିଅ ଟିକେ ଆସିବ କି? ଆଉ ନନା ବି ମୋତେ ଯେତେବେଳେ କୁହନ୍ତି, ମୋତେ ବହୁତ ଖୁସି ଲାଗେ। ଯେବେ ବି ନନାଙ୍କ ସ୍କୁଲକୁ ଆସିବା ପାଇଁ ମୋତେ ମୌକା ମିଳେ, ମୋତେ ବହୁତ ଖୁସି ଲାଗେ। ନନାଙ୍କ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ, ମୋର ଛୋଟ ବଡ଼ ଭାଇ ଭଉଣୀ ହୁଅନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ଏଇଟା ମୋ ଆଈ ଘର ଗାଁ ବି। ମୋତେ ସେଥିଲାଗି ଏଠିକି ଆସିବା ପାଇଁ ବହୁତ ଖୁସି ଲାଗେ। ଯେତେବେଳେ ନନା ମୋତେ କହିଲେ ଏମିତି ସାର୍ଙ୍କ ପାଇଁ ଗୋଟେ ଫଙ୍କସନ୍ ହେଉଛି, ତୁ ଆସିବୁ, ଆଉ ମୁଁ ନନାଙ୍କୁ ସେକେଣ୍ଡ କଥା କିଛି କହିନଥିଲି। ନନା ମୋତେ କହିଲେ ତୋ ସୁଟିଂ ଥିବ, କାମ ଥିବ। ଆଉ ମୁଁ କୋଉ ଦିନ ବି ନନାଙ୍କୁ ପଚାରିନି। ମୁଁ କହିଲି, ନନା, ମୁଁ ଯାହା ବି କାମ ଥାଉ ମୁଁ ଯିବି। ଆଉ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଚାହିଁବି ଯେ ସାର୍ଙ୍କର ଯେଉଁ ଜାଗା ସାର୍ ଏଠି ବନେଇଛନ୍ତି, ସେଟା କେବେ ବି ଅବସର ନେବନି। ସାର୍ ସବୁବେଳେ ସମସ୍ତଙ୍କ ହୃଦୟରେ ଯେମିତି ଥିଲେ ସେମିତି ରହିବେ, ଯେମିତି ମୋ ହୃଦୟରେ ଅଛନ୍ତି। ଆଉ ଆଶା କରିବି ମହାପ୍ରଭୁ ଜଗନ୍ନାଥ ଆପଣ ପାଇଁ ଆପଣଙ୍କର ଗୋଟେ ସୁସ୍ଥ ଜୀବନ ଆପଣଙ୍କୁ ଦିଅନ୍ତୁ। ଆପଣ ଫ୍ୟୁଚରରେ ପୁଣି ଏମିତି ହସି ଖୁସିରେ ଯେମିତି ପିଲାମାନଙ୍କ ସହ ରହୁଥିଲେ, ଆପଣଙ୍କ ଫ୍ୟାମିଲିକୁ ଟିକେ ଟାଇମ୍ ଦେବେ, ମଜାରେ ରହିବେ। ଆଉ ଆଗକୁ ଯେଉଁ ଟାଇମ୍ ଅଛି, ଆହୁରି ବହୁତ ଭଲରେ ସ୍ପେଣ୍ଡ କରିବେ। ବହୁତ ବହୁତ ଧନ୍ୟବାଦ।
ଛନ୍ଦିତା ମ୍ୟାଡାମ, ସେମିତି ଛାଡ଼ିଦେବୁନୁ ଆମେ, କାରଣ ଆମେ ଜାଣିଛୁ ଆପଣ ଟିଭି ବା ସିନେ ଦୁନିଆରେ ବହୁତ ଘର ଭାଙ୍ଗିଛନ୍ତି। ମୁଁ ସେ କଥା କହିପାରିବିନି, କାରଣ ଯେତେବେଳେ ଆମେ ଛତାବରର ଜଣେ ଏମିତି ପୂଜ୍ୟାସ୍ପଦ ଗୁରୁଜୀଙ୍କୁ, ଅବସରକାଳୀନ ସିନେ ଆର୍ଟିଷ୍ଟଙ୍କୁ ଷ୍ଟେଜ ଉପରେ ପାଇଛୁ, ସେ ସିନେ କଳାକାର ହିସାବରେ ଗୋଟେ ଜବରଦସ୍ତ ଡାଇଲଗ ଆପଣମାନେ ଦର୍ଶକଙ୍କୁ ପ୍ରଦାନ କରନ୍ତୁ। ଜୋରସୋର କରତାଳି ଦିଅନ୍ତୁ ଛନ୍ଦିତା ମ୍ୟାଡାମ ପାଇଁ, ଗୋଟେ ସିରିୟଲ ଡାଇଲଗ ହେଇଯାଉ।
ଆପଣମାନେ ମୋତେ ଲିସା ନାଁରେ ବହୁତ ଭଲରେ ଜାଣିଛନ୍ତି। ଛନ୍ଦିତା ଭାବରେ କମ୍ ଜାଣିଥିବେ, ଲିସା ନାଁରେ ଭଲ ଭାବରେ ଜାଣିଛନ୍ତି। ତାହେଲେ ଲିସାର ଗୋଟେ ଡାଇଲଗ ଆପଣମାନଙ୍କୁ କହିବି। କୋଉ ସିରିଏଲ କହିବି? ଦୁର୍ଗାର କହିବି ନା ତୋ ଅଗଣାର ତୁଳସୀ ମୋର କହିବି? ଏନିୱେଜ, ତୋ ଅଗଣାର ତୁଳସୀ ମୋର କହୁଛି। ତୁ କାନ୍ଦୁଛୁ ତୁଳସୀ, ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାର ଦେଖିନା ମତେ ବହୁତ ଖୁସି ଲାଗୁଛି। ମୁଁ ତ ଚାହୁଁଥିଲି ତୁ ଏମିତି କଷ୍ଟ ପା, ଏମିତି କାନ୍ଦ ବୋଲି। ଏବେ ତୁ କଷ୍ଟ ପାଇଲା ବେଳକୁ ସମସ୍ତଙ୍କୁ ଦେଖାଯାଉଛି। ହେଲେ ଯେତେବେଳେ ମୁଁ କଷ୍ଟ ପାଉଥିଲି, ଯେତେବେଳେ ଏ ଘର ମୋର, ଏ ପରିବାରର ଲୋକମାନେ ମୋର ସମସ୍ତେ ମୋର ହେଇକି ବି ମୋର କେହି ନଥିଲେ, ସବୁ ବେଳେ ସବୁ କ୍ଷେତ୍ରରେ ସେମାନେ ତତେ ସପୋର୍ଟ କରୁଥିଲେ, ମତେ ବହୁତ କଷ୍ଟ ହଉଥିଲା ମୁଁ ତୁଳସୀ। ଆଉ ସେଇଦିନ ମୁଁ ନିଷ୍ପତ୍ତି ନେଇଥିଲି, ମୁଁ କେବଳ ତୋ ଆଖିରେ ଲୁହ ଦେଖିବା ପାଇଁ ଚାହେଁ। କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ବାରମ୍ବାର ତତେ ମୁଁ ବୁଝେଇଛି ମୋ ସାଙ୍ଗରେ ଲାଗ ନା। କଣ ଭାବିଲୁ ତୁ ଆଉ ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଆସିବୁ ଆଉ ମୋ ପାଖରୁ ମୋର ସବୁ ହସ ଖୁସିକୁ ଛଡେଇ ନବୁ? ଆରେ ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମ ମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ତୁ ମୋଠୁ କେବେ ବି ଜିତି ପାରିବୁନି। ଆଉ ଏ ଲିସା ସାମନ୍ତରାୟ ତା ଇଚ୍ଛାକୁ ପାଇବା ପାଇଁ ଏତେ ଆଗଭର, ଦରକାର ପଡ଼ିଲେ ସେ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦବ, ତା ନହେଲେ ଜିଅନ୍ତା ପୋତି ଦବ।
ଆଉ ଏସବୁ କଥା ତୋଠୁ କେହି ବି ଭଲରେ ଜାଣିନାହାନ୍ତି। ତୁ କାନ୍ଦୁଛୁ ଆଉ ତତେ ଦେଖିକି ମତେ ବହୁତ ଖୁସି ଲାଗୁଛି ତୁଳସୀ। ଆଉ ମୁଁ ଚାହୁଁଛି ତୁ ଏମିତି କାନ୍ଦ, ଆଉ ତୋର ଏ କାନ୍ଦ ଦେଖିକି ନା ମୁଁ ସବୁବେଳେ ହସିବି, ଜୋରେ ହସିବି, ଚିଲ୍ଲେଇ ଚିଲ୍ଲେଇ ହସିବି।
ଧନ୍ୟବାଦ। ମନ୍ତ୍ରମୁଗ୍ଧ ହେଇଗଲା ଆଜିକାର ଏଇ ଷ୍ଟେଜ, କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଗାଁର ଜଣେ ସିନେ ଆର୍ଟିଷ୍ଟ ସେ ନାୟିକା ହୋଇ ସାରିଛନ୍ତି ଏବଂ ଜଣେ ସିନେ ଆର୍ଟିଷ୍ଟଙ୍କୁ ଆମ ଷ୍ଟେଜରେ ଆମେ ପାଇସାରିଛେ। ଜୋରସାର କରତାଳି ଦିଅନ୍ତୁ। ବର୍ତ୍ତମାନ ମ୍ୟାଡାମଙ୍କୁ ମୁଁ ମଞ୍ଚାସୀନରୁ ଷ୍ଟେଜକୁ ତଳକୁ ଯିବା ପାଇଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଧନ୍ୟ ଆପଣ ନେଇଯାଆନ୍ତୁ, ବାଦ ମତେ ଦେଇ ଦିଅନ୍ତୁ। ପରବର୍ତ୍ତୀ ଗୀତ ବା ପରବର୍ତ୍ତୀ ଗୋଟେ ଡ୍ରାମା ଅଛି।